5ଟି ସଚିବଙ୍କ ସଭାରେ ଯୋଗଦେବାକୁ ଟଙ୍କା ବଣ୍ଟାଯାଉଥିବା ଅଭିଯୋଗ। ଯାଜପୁରରେ ଟଙ୍କା ବଣ୍ଟାର ଭିଡିଓ ଭାଇରାଲ। ଅଗଷ୍ଟ 31ରେ ବିଞ୍ଝାରପୁର ଓ ଦଶରଥପୁର ଯାଇଥିଲେ ପାଣ୍ଡିଆନ। ଟ୍ରାନ୍ସପରେନ୍ସିରେ ଜଣାପଡ଼ିବ କି କିଏ ବାଣ୍ଟିଛି ଟଙ୍କା? ବଢ଼ୁଛି ଜଳକା ନଦୀର ଜଳସ୍ତର। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଜଳସ୍ତର ବଢ଼ି ଅଛି 6.43 ମିଟର। ଉପରମୁଣ୍ଡରେ ଲଗାଣ ବର୍ଷା ପାଇଁ ଫୁଲୁଛି ଜଳକା। ଉପାନ୍ତ ଅଞ୍ଚଳରେ ଜନନୀ ଯନ୍ତ୍ରଣା। ପ୍ରବଳ ବର୍ଷାରେ ଭାରରେ 2 କିଲୋମିଟର ବୁହା ହେଲେ ଗର୍ଭବତୀ। କୋରାପୁଟ ପଟାଙ୍ଗୀ ବ୍ଲକ ନୂଆଗୁଡ଼ା ଗାଁରେ ରାସ୍ତା ଖରାପ ପାଇଁ କାଦୁଅରେ ଫସିଗଲା ଆମ୍ବୁଲାନ୍ସ। ବର୍ଷା ଦିନେ ପାଣି ଅଭାବ। ଭଞ୍ଜନଗର ଭୁବନେଶ୍ୱର ରାସ୍ତାରେ ଗରା ମାଠିଆ ଧରି ପ୍ରତିବାଦ କଲେ ଶତାଧିକ ମହିଳା। 8 ମାସ ହେଲା ଗଞ୍ଜାମ ଗୋଛବାଡ଼ି ଗାଁକୁ ଆସୁନି ପିଇବା ପାଣି। ବାରମ୍ବାର ଦାବି ପରେ ବି ଶୁଣୁନି ପ୍ରଶାସନ। ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ଲକ୍ଷ ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ଆଳି ବ୍ଲକର ବାଟିପଡ଼ା ଗାଁରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଗହଳି। ବ୍ୟାଙ୍କ କର୍ତ୍ତୃପକ୍ଷ କହିଲେ, ଲୋକଙ୍କ ଖାତାକୁ କିଏ ପଠାଉଛି ଟଙ୍କା, ଚାଲିଛି ତଦନ୍ତ। ଆଜି ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସନ୍ଧ୍ୟାରେ ନୂଆଦିଲ୍ଲୀରେ ପହଞ୍ଚିବେ। ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ। କାଲିଠାରୁ ଆରମ୍ଭ ହେଉଛି ଜି-20 ସମ୍ମିଳନୀ।